ପୋକ ଲାଗି ଫସଲ ନଷ୍ଟ ଘଟଣାରେ ଆଜି ଚାରିଜଣିଆ ପ୍ରତିନିଧି ଦଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। କେନ୍ଦ୍ରୀୟ ରୋଗପୋକ ସମନ୍ୱିତ ନିୟନ୍ତ୍ରଣ କେନ୍ଦ୍ରର ରାହୁଲ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଟିମ୍ କ୍ଷତିଗ୍ରସ୍ତ ସିନ୍ଦୁରବାହାଲ, ରିନ୍ ବଚନ, ନୂଆପଡ଼ା, ସାହାଜବାହାଲ ଅଞ୍ଚଳ ବୁଲି ଦେଖିଛନ୍ତି। ଏବେ ଅନେକ ସ୍ଥାନରେ ରୋଗ ନିୟନ୍ତ୍ରଣରେ ରହିଛି। ଚାଷୀମାନେ କେଉଁ କୀଟନାଶକ କିଭଳି ଭାବରେ ବ୍ୟବହାର କରିବେ ସେ ନେଇ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଚାଷୀଙ୍କୁ ରୋଗପୋକ ନେଇ ସଚେତନ କରାଯାଇଥିବା ପ୍ରତିନିଧି ଦଳର ମୁଖ୍ୟ ରାହୁଲ ମିଶ୍ର କହିଛନ୍ତି।
का सही तरीका थोड़ा अगर वो सही तरीके से करें, क्योंकि इसमें पानी निकालना और ज़मीन पे नज़दीक स्प्रे करना ये बहुत इंपॉर्टेंट है। हाँ, ये हम लोग करके आए भी हैं और ये लोग कर भी रहे हैं। यही कि आप बिल्कुल पानी थोड़ा ड्रेन आउट करिए और जो ज़मीन पे ही उसके नज़दीक में छिड़काव कराइए। और कम से कम ये है कि अल्टरनेट वेटिंग एंड ड्राइंग करें कि पानी निकालें और फिर पानी को ये नहीं कि उसको ना डालें।